ଗୋବରରୁ ପ୍ରସ୍ତୁତ ହୋଇଛି 35 ଫୁଟର ହନୁମାନଙ୍କ ମୂର୍ତ୍ତି। 1000 ବର୍ଷ ପର୍ଯ୍ୟନ୍ତ ହେବ ନାହିଁ କ୍ଷତି। ରାଜସ୍ଥାନର ଜୟପୁରରେ ଗାଈ ଗୋବର ଓ ମାଟିରେ ନିର୍ମିତ କରାଯାଇଛି ଏଭଳି ମୂର୍ତ୍ତି। ଏହାର ଉଚ୍ଚତା 35 ଫୁଟ। ମହାଲକ୍ଷ୍ମୀ ନାରାୟଣ ଧାମ ମନ୍ଦିର କମ୍ପ୍ଲେକ୍ସରେ ଏହାକୁ ପ୍ରତିଷ୍ଠା କରାଯାଇଛି। ଗତ ଜାନୁଆରୀ 24ରେ ହନୁମାନଜୀଙ୍କ ପ୍ରତିମାକୁ ପ୍ରତିଷ୍ଠା କରାଯାଇଥିଲା। ଏହା ବ୍ୟତୀତ 20 ଫୁଟ ଲମ୍ବ ଏବଂ 20 ଫୁଟ ଚଉଡ଼ାରେ ଗର୍ଭଗୃହ ମଧ୍ୟ ପ୍ରସ୍ତୁତ କରାଯାଇଛି। ସମଗ୍ର ମନ୍ଦିରରେ ଗୋବର ପେଷ୍ଟ ଲଗାଯାଇଛି। ହନୁମାନଜୀଙ୍କ ଏହି ବିଶାଳ ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ଗୋବରର 23,000 ଇଟା ବ୍ୟବହାର କରାଯାଇଛି। ମନ୍ଦିର ପୁରୋହିତ ବିଷ୍ଣୁଦତ୍ତ ଶର୍ମା କହିଛନ୍ତି, ଗାଈ ଗୋବର ଓ ମାଟିରୁ ମୂର୍ତ୍ତି ତିଆରି କରିବାକୁ ଦେଢ଼ ବର୍ଷର ସମୟ ଲାଗିଥିଲା। 7 ଜଣ କାରିଗର ଏହାକୁ ପ୍ରସ୍ତୁତ କରିଛନ୍ତି। ଏହାକୁ ତିଆରି କରିବାରେ 17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏହି ପ୍ରକଳ୍ପ ଶେଷ କରିବାକୁ ଖର୍ଚ୍ଚ 2 କୋଟି ଟଙ୍କା ହେବ। ମନ୍ଦିର ପରିଚାଳନା ଦାବି କରିଛି ଯେ ଗାଈ ଗୋବରର ଏହି ବିଶାଳ ପ୍ରତିମୂର୍ତ୍ତି 1000 ବର୍ଷ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିବ। ଏଥିପାଇଁ ଗାଈ ଗୋବର, ମଇଦା, କାଠ, ଲୁହା, ଚୂନ ଏବଂ ପଥର ଇତ୍ୟାଦି ମୂର୍ତ୍ତି ତିଆରିରେ ମିଶ୍ରିତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।